କଣ ହେଇଛି କହ। ଏଇ ଏବେ ଯାତ୍ରା ବନ୍ଦ କରିବା କଣ ପାଇଁ କହ, ସେଇ କଥା କହ। ହଉ, ଆ ତୋ କଥା କଣ ବୁଝ। ଏପଟେ, ଏଇଠି। ହଁ, ଏଇଠି ଦେଖିବା। ହଁ, ଆଇ ଧର।
ସେଇ ଡବଲ ଷ୍ଟେଜର ଦେଖ, ପୁରା କୋଡର ବଇଛି ଏଠି।
ଯାତ୍ରା କରୁଛି।
ପୁରା ଲାଷ୍ଟ ଏଣ୍ଡିଂର।
ଏଇଠି କେତେ ସୁନ୍ଦର ଭାବେ ପ୍ରୋଗ୍ରାମ ଚାଲିଥିଲା, ମଝିରେ ଷଣ୍ଢ ପରେ ପାଇଁ ପଳେଇ ଆସିଛୁ ଆଉ। ହଁ, କଣ ହେଇଛି କହ।
ଯାତ୍ରା ଜଲ୍ଦି ବନ୍ଦ କରିକି ଯାଉ ଶଳା ଏଠୁ।
ଏବେ କଣ ପାଇଁ ଯାତ୍ରା ବନ୍ଦ କରିବା ସେଇ କଥା କହ।
ଶଳା ହାଣ୍ଡିଆ ଖାଇକି ଆଇଛ, ପଇସା କିଏ ଶଳା ଦବ?
ଏବେ କିଏ ହାଣ୍ଡିଆ ଖାଇକି ଆସିଛି?
ଓ ଯାତ୍ରା ପାଟିରେ ଯେ ଶଳା ଟ୍ରକ୍ ଚଲାଉଛୁ, ଶଳା କଳା ହେଇକି ଚୁର ଶଳା ମେଟା କାନିଆ ହାଣ୍ଡିଆ ଖାଇକି ଆଇଛି, ପଇସା ଦେନି, ଆଉ ମୋର ମାଇପକୁ ବି କିନି ଭଳିଆ ହେଇଛି।
ଆଚ୍ଛା, ହାଣ୍ଡିଆ ଖାଇଛି, ପଇସା ଦେଇନି, ତାପରେ ପରେ ତୋ ସ୍ତ୍ରୀ କି ନେଇକି ଚମ୍ପଟ।
ମାଇପ କହୁଛୁ ନା ସ୍ତ୍ରୀ କି?
ଆଚ୍ଛା, ହଉ, ତୋ ମାଇପକୁ ନେଇକି ପଳେଇ ଯାଇଛି ତ। ହଉ, ତୁ ରାଗ ଶାନ୍ତ କର ଏବଂ କହ, ତୋ ନାଁ କଣ କହ, ତୋ ଘର କୋଉଠି କହ।
ରହଜେ ମଶା ତ ଖାଉଛୁ, କିସ କହିବୁ କହ ତ? ଖାଲି ଗୁଣ୍ଡିଆ ଗୁଣ୍ଡିଆ ଶଳା ଯେଇଠି କାମୁଡୁଛୁ ସେଇଠି କୁଣ୍ଡୁଛୁ ଜାଣୁ। ବେ ମୋ ନାଁ ରେଟା ମୁର୍ମୁ, ଘର ଖୁଣ୍ଟା ଜାଣୁ, ଖୁଣ୍ଟା ହାଟ। ଆଜି ସୋମବାର ଥିଲା ଖୁଣ୍ଟା ହାଟ। ଖୁଣ୍ଟା ହାଟରୁ ଟିକେ ଖାଲି କଡ଼କୁ ଗନେ ଯେ ପଦାଟା, ସେଇଠି ମୋ ଘର, ସେଇଠି ମୋର ହାଣ୍ଡିଆ ସୋରୁମ ଅଛି ଜାଣୁ।
କି ସୋରୁମ?
ହାଣ୍ଡିଆ ସୋରୁମ, ହାଣ୍ଡିଆ ଜାଣୁନୁ? ହାଣ୍ଡିଆ କିସ ଜାଣୁନୁ?
ନା, ସେତେ ବାଟ ମୋର ଚାଷ ନାହିଁ। ଆଚ୍ଛା, ତୋର ଗୋଟେ ହାଣ୍ଡିଆ ସୋରୁମ ଅଛି ନା? ଆଚ୍ଛା, ସେ ସୋରୁମରେ କଣ କଣ ସବୁ ଉପଲବ୍ଧ?
କି ନାହିଁ ଭାଇ, ନବୀନ ସରକାର ଟଙ୍କା ଚାଉଳର ହାଣ୍ଡିଆ।
ବାସ୍, ଆଚ୍ଛା, ହଉ, ଏଇଟା କଣ? ହଁ, ଏ କାକତାଳିରେ, ବାଁ କାକତାଳିରେ।
ଏଇଟା ମୋର ମାଇପର ଜୁତା।
ଏଇ ପଟେ?
ବା ମାଇପ ମାଡ଼ିଛି ପଟେ, ମୋର ପାଖରେ ଅଛି ପଟେ।
ଆଚ୍ଛା, ଏ ପଟେ ଖୋଜିବା ପାଇଁ ଆସିଛୁ ଆଉ। ହଉ, ସେଇଟା କଣ ଡାହାଣ କାନ୍ଧରେ? ହଁ, ସେଇଟା।
ଏଇଟା କଥା ପଚାର ନା ଭାଇ, ଏଇଟା କଥା ମୁଁ କହିବିନି ଜାଣ। ଏଇଟା କଥା କିଛି ପଚାର ନା।
ନା, ଏଇଟା ନେଇ ଆଣିଛୁ ବୋଲି ପଚାରିବୁ ନା। ଆଚ୍ଛା, ମୋର କହିବା କଥା, ମତେ ଯାହା ଲାଗୁଛି ଏଟା ଟେଣ୍ଟ କପଡ଼ା ନା କଣ ଭାଇ?
ମରିବି ଜାଣୁ, ଯାତ୍ରା କରୁତେ ଯୋଉ ସ୍ତ୍ରୀ ନାରୀର ବ୍ଲାଉଜକୁ ସମ୍ମାନ ଦିଆ ଜାଣୁ, ଯାତ୍ରା କରୁଛୁ ଏଠି ନା।
ନାରୀର ବ୍ଲାଉଜକୁ ସମ୍ମାନ ଦବା ଆଉ ନାରୀ କି
ଜ୍ୱର ହେଇ ପଡ଼ିବ।
ଆଚ୍ଛା, ହଉ, ତୁ ରାଗ ନା, ଆଉ କଣ କହିବୁ କହ।
ଯାତ୍ରା ଭାଇ ଗୋଟେ କଥା କହୁଛି ଶୁଣ, ତୋର ଯେ ଯାତ୍ରା କରୁଛୁ ଏଠି ଯେ ତୋ ଘର କେଠି ବେ?
କାର? ମୋ ଘର ସାଙ୍ଗେ ତୋର ସମ୍ପର୍କ କଣ?
ନା, ତୋ ଘର କେଠି କହିଲେ ମୁଁ ତେଣେ କହିବି ଗୋଟେ କଥା ଜାଣ।
ମୋ ଘର ଏଠି ପାଖରେ ଜାମଶୁଳି।
ଏଠି କଥା ଯେ ଜାମଶୁଳି ମାନେ ନଙ୍ଗଳଚରକୁ ଯାଇତେ ଯେ ଛତିଟା ତ।
ଶଳା ଏରିଆ ସାରା ସବୁ ଜାଣିଛୁ ଆଉ ହାଣ୍ଡିଆ ସୋରୁମ କରୁଛୁ ନା? ଆଚ୍ଛା, ହଉ।
ଭାଇ ଶୁଣ, ତୋର ସେ ନଙ୍ଗଳଚର ପାଖେ ଛତିର ଅଛି ଘରଟା। ମୁଁ କହୁଛି ଶୁଣ, ଯାତ୍ରା ଭାଇ, ତୁମେ ବାହା ହେଇଛ ନା?
ସେ ମୁଁ ନା, ତୋତେ ଦେଖି ଲାଗୁଛି ନା?
ନା, ଗୋଟେ ସାଇଡ ଲାଗୁଛି ଆଉ ଗୋଟେ ସାଇଡ ଲାଗୁନାହିଁ ଜାଣ।
ସେଇଟା ପୁଣି କଣ କେମିତି ଗୋଟେ ସାଇଡ ଲାଗୁଛି, ଗୋଟେ ସାଇଡ ଲାଗୁନି?
ଲାଗୁଛି ମାନେ ଗୋଟେ ସାଇଡ ଯେ ପଟକୁ ଶୋଇଛ ସେପଟ ଗାଲଟା ପୁଲକା ପୁଲକା ହେଇଛି, ଆଉ ଯେ ପଟ ଉପରକୁ ରହିଛି ସେଇଟା ଟିକେ ଗୁଳି ଯାଇଛି ଜାଣ।
ଆଚ୍ଛା।
ମୁଁ କହୁଛି ତମେ ବାହା ହେଇଛ ନା ଭାଇ ସତରେ?
ହଁ, ବାହା ହେଇଛି।
ଛୁଆ ପୁଆ ହେଇଛି?
ହଁ।
କେତେଟା କରିଛ?
ଆମେ ଦୁଇ, ଆମର ଏକ।
ତୁମେ ଟିକେ ସରକାର ନିୟମ ମାନିଛ ଜାଣ ଭାଇ, କିନ୍ତୁ ମୁଁ ଟିକେ ବେଶିକା କରିଦେଇଛି ଜାଣ।
କେତେବେଳେ?
ମୁଁ 8ଟା ଛୁଆ କରିଛି।
ଆସ୍, ଟୋଟାଲ ଗୋଟେ କାମ କଲୁ, ଟୋଟାଲ ଗୋଟେ ଚାଟଶାଳୀ କରିଦିଅନ୍ତୁ, 8ଟା କାହିଁ କଲୁ ବେ?
ନା, ତମେ ଜାଣନି ଭାଇ କିଛି କନି, ମୋର ଜମି ଜାଗା ନାହିଁ, ମୁଁ ଭୂମିହୀନ ଜମିଦାର ଜାଣ। ମୁଁ ଶଳା ଚିନ୍ତା କଲି, ନବୀନ ସରକାର ଘୋଷଣା କଲା ମୁଣ୍ଡ ପିଛା 3 କିଲୋ ଚାଉଳ ଜାଣ। ତାପରେ ପରେ 2 ମାସ କରୋନା ଯିବା ପରେ ମୋଦି ସରକାର ଘୋଷଣା କଲା ମୁଣ୍ଡ ପିଛା 5 କିଲୋ ଚାଉଳ। ଶଳା ମୋର ତ ଜମି ଜାଗା ନାହିଁ, ମୁଁ ଚାଉଳ କେରକ ପାଇମି ଜାଣ। ଶଳା ବୁଦ୍ଧି କଟେଇ କଟେଇ ପାଟି ଦିନି ଏକଳେ 8ଟା ଛୁଆ, ଆଉ 8ଟା ଛୁଆ, 8ଟା ଛୁଆ, ମୁଁ 2 ଜଣ ମିଶି କେତେ ଜଣ?
10ଟା।
10 ପଞ୍ଚା କେତେ?
50।
ଗୋଟେ ବୁରା ଚାଉଳ ମୋ ଘରକୁ।
ଶୁଭା ମାନିବା ପାଇଁ ପଡ଼ିବ ତ ବୁଦ୍ଧିକେ, ଚାଲାକ ଚତୁର ଅଛି ଆଉ।
ହଁ ଭାଇ ଶୁଣ, ସେଟା ଯେ ଚାଉଳ ପାଇବା କଥା ତ ମୁଁ ତ ଚାଉଳ ପାଇବି। ଗୋଟେ କଥା କହିବି ଯାତ୍ରା ଭାଇ, ତୋର ଯେ ଯନ୍ତ୍ର ଗୋଟେ ଏଠି ମୁଁ ଠିଆ ହେଇକି ଦେଖୁଥିଲି, ଗୋଟେ ପୁଚୁର ପୁଚୁର ହେଇକି ଜଳୁଛୁ, ଘୁରି ଯାଉଛୁ, ନାଲିଆ ହଉଛୁ, ନୀଳିଆ ହଉଛୁ। ମା ଏ ବା ଏଟା କି ଯନ୍ତ୍ର ଏ?
ଆଚ୍ଛା, ଏଇ ଯନ୍ତ୍ର ପାଖରେ ମନ ରଖିଦେଇଛି ଆଉ। ଏଇ ଯନ୍ତ୍ରଟାକୁ ଆମେ କହୁଛୁ ସାର୍ପି।
ଓଡ଼ିଆର କହ, ମୁଁ ସାନ୍ତାଳ ନା ପାଠ ପଢିନି ଜାଣ, ଓଡ଼ିଆର କହ, ମୁଁ ବୁଝିପାରୁନି।
ପାଠ ପାଖକୁ ଚାଷ ନାହିଁ, କିନ୍ତୁ ପିଲା ପାଖକୁ ଚାଷ ଅଛି। ହଁ, ଚାଲାକ ଚତୁର ନା। ଆଚ୍ଛା ଛାଡ଼, ୟାକୁ ଆମେ ଶୁଦ୍ଧ ଓଡ଼ିଆରେ କହୁଛୁ, ଶୁଦ୍ଧ ଓଡ଼ିଆରେ ଜାପାନୀ ଆଲ।
ଇଏ ମାଗୋ, ଓହୋ, ମୁଁ ତ ଜାପାନୀ ତେଲ ଜାଣେ, ତାନେ ଆଲୋ ବି ଅଛି ତ। ଜାପାନର ତାନେ ଦିଟା ଜିନିଷ, ଆଲୋ ଆଉ ତେଲ, ଆଉ କିଛି ନାହିଁ।
ହଁ, ସେଟା ତୁ ଭାବି ନେଇଛୁ ଆଉ। ମାନେ ତୋର କହିବା କଥା ଯେ ଜାପାନର ଦୁଇଟା ଜିନିଷ ପ୍ରସିଦ୍ଧ, ଗୋଟେ ହଉଛି ଆଲ ଆଉ ଗୋଟେ ହଉଛି ତେଲ।
ତେଲ।
କେମିତି ଜାଣିଲୁ କହ?
ସେଟା କଥା ପଚାରନା। ଆମର ଥରେ ଗୋଇତା ମାଇବ ବସିକି ଟିଭି ଦେଖୁଛେ ନା, ଟିଭିର ବାରମ୍ବାର ଦେଖୁଛୁ ଜାପାନ ତେଲ, ଜାପାନ ତେଲ, ଜାପାନ ତେଲ। ମୁଁ ମୋର ମାଇପକୁ ପଚାରିଲି, ବେ ଟୁଙ୍ଗୁରି ବେ, ଏ ତେଲଟା ମାଡ଼ିନେ ମୁଣ୍ଡର ଚୂଳ ପଡ଼େ ନା କି ସବେ? ଚୁଡ଼ା ତୁମେ ଜାଣନି, ପାଠ ସାଠ ପଢୁନ, ଆସିକି ଟିଭି ଦେଖତେ ବସେଇଛ, ହେଟା ଆଠ ଚେଡ଼ା ଚୂଳ ପଡ଼େ ନା? ଭୁଲ ସେ ଦେଖ ତ। ମୋର ବି 37 38 ବର୍ଷ ହେଲାଣି ନା, ଠିକ ସେ ଆଙ୍କିକି ଦୁଜୁ ନାହିଁ।
ତାପରେ ଆଠଟା ଛୁଆ ନା, ଆଉ ତୋର ଅଛି ନି କି କହ? ଆଗରୁ ପଛରୁ ବାହାରି ବାହାରି ତ ଟୋଟାଲି ହାଲି ଯାଇଛୁ ଆଉ।
ନାଇଁ, ଖାଲି ଚକି ଦିଟା ଅଛି ଆଣ୍ଟର, ଆଉ କିଛି ନାହିଁ।
ବାସ୍ ବାସ୍।
ବେ ମୁଁ ଯାଇକି ପାଖକୁ ଯାଇକି ଟିଭି କି ଦେଖିନି, ଟିଭିର ଚାହିଁଲା ବେଳକୁ କି ହେଇଛି ଜାଣ ଭାଇ, ମୁଁ ଆଜି ହାଟ ପାଳି ଥିଲା ନା ଖୁଣ୍ଟା ହାଟ ନା, ମୁଁ ଟିକେ ହାଣ୍ଡିଆ ଖାଇକି ଜାଣ, ଟିକେ ଧରିବି ଜାଣ।
ଏବେ ତୁ ବେପାର କରୁଛୁ ନା ନିଜେ ଖାଉଥିଲୁ?
ନିଜେ ଖାଇବି ନା, ମୋ ଜିନିଷଟା ମୁଁ ନିଜେ ଖାଇବି ନା ଆଉ କିଏ ଖାଇବ? ଟିକେ ଧରିବି ଜାଣ, ପଡ଼ିଯିବି ଜାଣ। ଏରକ ମାନେ ନା ମଲା ସାପଟା ଶୋଇଛି ପେଡ଼ିର ଏରକ ହଉଛୁ, ଖାଲି ଠକ ଇଲୋ ବାବାଲୋ ବି, ଏଟା ଏତେ ଦାମିକା ତେଲ ନା।
ଏତେ ବିଷାକ୍ତ।
ଠମ୍ପେର ଆକଳା ମଲା ସାପ ଉଠି ପଡ଼ିଛି ଭାଇ। ମୁଁ କହିଲି ଏଟା, ମୁଁ କହିଲି ତାନେ ଦାମିକା ତେଲ ଏଟା କିଏ ଆଣିବ? ହଉ ସେଟା ତାର
କହୁଛୁ ମାଇକ୍ରୋଫୋନ।
କି ଯା କହିଲ ମାଇ ପରପନ?
ମାଇକ୍ରୋଫୋନ କେତେ କହିଲି, ମାଇକ୍ରୋଫୋନ ଛାଡ଼, ପାଠ କମ ଆଉ ସ୍କୁଲ ଯାଇନୁ ଆଉ। ୟାକୁ ଆମେ ଶୁଦ୍ଧ ଓଡ଼ିଆରେ କହୁଛୁ, ଶୁଦ୍ଧ ଓଡ଼ିଆରେ ଡାକବାଜି ଯନ୍ତ୍ର।
ଛାଡ଼େ, ଓଟା ମାଇପର ପୁନ ହଉ କି ଗଇତାର ପୁନ ହଉ, ଏଟା ଡାକିକି ବାକି ବାହାରି ଯାଉ କି ଭିତରେ ବି ରହିଯାଉ, ଏଇ ଯନ୍ତ୍ରଟା ମତେ ପେଡ଼ାଇ ଦିଅ ତ ଭାଇ।
କିଏ?
ତମେ।
ଏଇ ଯନ୍ତ୍ର ନେବୁ? ଏଇ ଯନ୍ତ୍ର କୋଉଦିନ ଧରିଛୁ ନା ଆଜି ପ୍ରଥମ ଥର ପାଇଁ ଧରିବ?
ଯନ୍ତ୍ର ଭାଇ, ତମକୁ ମିଛ କହିକି ମୋର କିଛି ଲାଭ ହବ? ମୁଁ ଛୁଆଟି ପାଖରୁ କେଡ଼େ କେଡ଼େ ଯନ୍ତ୍ର ଧରିଛି, କିନ୍ତୁ ଏଇ ଯେ ଡାଙ୍ଗଟା, ଯେ ଲମ୍ବା ଡାଙ୍ଗଟା ଧରି ନାହିଁ।
ଧରିନି, ଏଇଟା ଧରିବୁ ଆଉ। ହଉ, ହାତ ଦେଖା।
ଏ ବାବୁଆ, ଏ ତୁମରି ଜୁମେ।
କଣ ବେ, ହଉନି? ବାଟ ସେପଟେ ନୁହେଁ, ବାଟ ହଉଛି ଏପଟେ। ଅଲଗା ଅଲଗା ଯନ୍ତ୍ର ଧରୁଛୁ, ଏ ଯନ୍ତ୍ର କାହିଁକି ଧରିବୁ ତ?
ହ୍ୟାଲୋ, ଶଳା ଯାତ୍ରା ବାଲା ବଡ଼ ଭେଦ ଅଛି, ତୁ ଜାଣୁ। ଏ ଶଳା ଜାଣିକି ନା ମୁଣ୍ଡିଟାକୁ ତଳକୁ କରିଦେଇଛି, ଗାଣ୍ଟାକୁ ଉପରକୁ କରିଦେଇଛି। କହିଲା ଏ ଶଳା ତ ସାନ୍ତାଳ ଶଳା ହାଣ୍ଡିଆ ଖାଇକି ଆଇଛି, ଇଏ ଟରି ପାରିବନି ଜାଣ। ବେ ମୁଁ ବି ଆମର କିଛି କନି, ସାନ୍ତାଳ ଲୋକ ନା, ଟିକେ ରାତି 12ଟା ପରେ ନିଶା ଖାଇଲା ପରେ ଗାଣ୍ଡି କେଡ଼ା ମୁଣ୍ଡି କେଡ଼ା ଟରି ପାରେନି ଜାଣ। ବେ ମୁଁ ଯେତେ କହିନେ କାଣ।